ଆତ୍ମା କିଏ?
କିଏ?
ଆପଣ ମାନଙ୍କର କବି ଲେଖିଲେ।
କଣ?
କହିଲା ବହୁ ବାହାର ବଳାଲ ବହୁ
ବହୁ ଖେଳଇବାର ଯୁଗଳ, ବହୁ ବାର ବଳାଲୋ, ବହୁ ଖେଳଇବାର ଯୁଗଳ, ବହୁ ବାର ବଳାଲୋ, ବହୁ ଖେଳଇବାର ଯୁଗଳ। ବାର ଛାଡ଼ି ବହୁ ତେରକୁ ଗମିଲେ, ବାର ଛାଡ଼ି ବହୁ ତେରକୁ ଗମିଲେ, ଛାଡ଼ି ବହୁ ତେରକୁ ଗମିଲେ, ବାର ଛାଡ଼ି ବହୁ ତେରକୁ ଗମିଲେ, ବହୁର ପୁରିବ କାଳ, ବହୁ ବାର ବଳାଲୋ, ବହୁ ଖେଳଇ।
ଶ୍ରୀମନ ସତ୍ୟନାରାୟଣ ଆସିବେ। କହିଲା ଏ ସତ୍ୟନାରାୟଣ ଦେବ ହେ ଶୁକ୍ଳ ବର୍ଣ୍ଣ
ଚତୁର୍ଭୁଜ
ଶଙ୍ଖ ଚକ୍ର ଗଦା
ଗଦା ପଦ୍ମ
ଇଏ ବର୍ଣ୍ଣମାଳା ବିଭୂଷିତ।
ବିଭୂଷିତ।
ଶ୍ରୀମନ ନାରାୟଣ ମୋ ଧନର ମଙ୍ଗଳ ବିଧାନ କରନ୍ତୁ, ଆକୁ ଦୀର୍ଘଜୀବୀ କରନ୍ତୁ, ଅଶେଷ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା ବସ୍।
ହରି ବୋଲ।
ଏ ବାପା, ବହୁ 12 ଅବଳା, ବହୁ ହେଲା 12ଟା ନାରୀ।
ଆଜ୍ଞା।
ଆଜ୍ଞା, ଆମ ଶରୀରରେ 12 ନାରୀ କିଏ?
ଆଚ୍ଛା ଦିଦି, ଆମ ଶରୀରରେ
କଣ ମୋ ଭାଇମାନେ?
ଆମ ଶରୀରରେ 12ଟା ନାରୀ।
ଆମ ଶରୀରରେ ମୋ ଭାଇ 12ଟା ନାରୀ। କବି ଲେଖିଲେ କିଏ ସିନା
ନୋ, ହେଇପାରିବ ନା। ଆଚ୍ଛା ଭାଇ, ବାପା ମାନେ କହିଲ, ଆପଣଙ୍କ ଶରୀରରେ ଅଛି? କାଇଁ ମୋ ଶରୀରରେ ତ ନାହିଁ।
ନାଇଁ।
ମଉସା, ଆମ ସାର୍ ଜାଣିବେ, ଆପଣଙ୍କ ଭିତରେ 12 ନାରୀଟା ଅଛନ୍ତି? ଅଛନ୍ତି 12ଟା ନାରୀ?
ଓ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
ପଦେ ଭିଡ଼ି ଆଣ। 25 ଗ୍ରାମ।
25 ଗ୍ରାମ।
ଆଜ୍ଞା।
ତୁ କଣ ତାଙ୍କ ଭଳିଆ କହିଲୁଣି କିରେ?
ବିଲକୁଲ।
ଏ ଧନ ଏଇ
ଦିଦି, ତାଙ୍କ କୁକୁ ଅଲଗା, ଆମ କୁକୁ ଅଲଗା।
ହଁ, ତାଙ୍କ ପାଲା ଅଲଗା, ଆମ ପାଲା ଅଲଗା।
ହଁ। ଆଉ
କହିଲା ଯେବେ ହୋଇବ ବ୍ରହ୍ମଚାରୀ,
ହେ ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବ,
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ।
କହିଲେ ର, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ତା ତଳ ପଦରେ ଜଗନ୍ନାଥ ଦାସ ଲେଖିଲେ, ଯେବେ ହୋଇବ
କଣ ଲେଖିଲେ?
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବ
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ,
ହରିବ ସାତ।
ପାଞ୍ଚ ନାରୀ ହରିବ ସାତ।
ଏ ର,
ଆଜ୍ଞା, ପ୍ରଥମ ପଦରେ ମୋ ଭାଇ ଟିକେ ଶୁଣ। ପ୍ରଥମ ପଦରେ ଲେଖିଲେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ପୁଣି ଲେଖିଲେ ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 12 ନାରୀ। ମଉସା, ତା ତଳ ପଦରେ ଲେଖା ହେଲା, ଯେବେ ହୋଇବ ବ୍ରହ୍ମ
କଣ ଲେଖା ହେଲା?
ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ, ହୋଇବ ବ୍ରହ୍ମଚାରୀ, ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହରିବ ବେନି।
ନାରୀ ହରିବ ବେନି ପୁଞ୍ଜା ନାରୀ।
ଆଜ୍ଞା, ତା ତଳ ପଦରେ ଲେଖିଲେ ଯେବେ ହୋଇବ ବ୍ରହ୍ମଚାରୀ ହରିବ ବେନି ପୁଞ୍ଜା ନାରୀ।
କଣ?
ବେନି ପୁଞ୍ଜା କହିଲେ 4 4 ହେଲା 8। ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, 8 ନାରୀ ହରଣ କଲେ ଇଏ ତେବେ ଯାଇ ଏ ସଂସାରରୁ ତୁମେ ମୁକ୍ତି ପାଇବ ରେ।
ଆରେ ତୁ ମୁକ୍ତି ପାଇବୁ ନା କୋକବାଜି ମରିବୁ?
ତାହେଲେ ପ୍ରଥମ ପଦ ଆଜ୍ଞା କହିଲା ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 ନାରୀ।
ଆଜ୍ଞା। ତାହେଲେ ଦେଖିଆ।
7 5 ହେଲା 12।
12।
ଆମର ଦ୍ୱାଦଶ ଅଙ୍ଗୁଳ ପବନ ଯାଉଛି ଆସୁଛି ଆଜ୍ଞା। ଇଏ ଯାଉଛି 12, ଆସୁଛି 12।
12।
ଇଏ 12 ଛାଡ଼ି ଦିନେ 13କୁ ଗମିଲେ ବୋହୁର ପୁରିବ କାଳ।
କାଳ।
ବୋହୁ କିଏ ନା ଇଏ ଆତ୍ମା ରୂପକ ବୋହୁ। ଯେତେବେଳେ ଦ୍ୱାଦଶ ଅଙ୍ଗୁଳ ପବନ ବହେ, କାଲି ଗାଇଥିଲି ସେ ପଦ, ଭଉଣୀ ଏବେ ଗାଉଥିଲେ କଣ ନା ସେତେବେଳେ ଏ ଆତ୍ମା କଣ ଚାହେଁ, କଣ ଚାହେଁ? କହିଲେ ଏ ଜୀବନ
ନାରେ ବିଜେବେ ଯିବି
ଥିବି ମଣିଷର ଯେତେବେଳେ ଶେଷ ଅବସ୍ଥା ଆସିଯାଏ, ସେତେବେଳେ ତା ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି କଥା କହେ କଣ, ହେ ମୋର ଜ୍ଞାତି ଜନ, ମୋ ପାଖରେ ଟିକେ ଭାଗବତ ପଢନ୍ତନି, ଏ ଜୀବନଟା ମଉସା ମୋର ମୁକ୍ତି ହେଇଯାନ୍ତା।
ହେଲା।
ସେତେବେଳେ ଆମ ଜ୍ଞାତି ପରିଜନ କଣ କରୁଛନ୍ତି ନା ଭାଗବତ ପଢୁଛନ୍ତି। କଣ ଭାଗବତ ପଢିଲେ ନା ଏ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛେ ମକରନ୍ଦ, ପଦ ଗଳୁଛେ ମକରନ୍ଦ, ପଦ ଗଳୁଛେ ମକରନ୍ଦ।
ସେତେବେଳେ ଆମେ ଆସିଲା ବେଳେ ହରିନାମ, ଗଲା ବେଳେ ହରିନାମ।
ହରିନାମ।
ସେତେବେଳେ ଆମ ଜ୍ଞାତି ଜନ ମାନେ ଇଏ ଗୋବିନ୍ଦ ଗୋବିନ୍ଦ ଉଚ୍ଚାରଣ କରନ୍ତି ରେ।
ଏହେ ରନ୍ଦ ପାନ କରେ ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ଯା ଯା, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ, ସେ ବ୍ରଜ।
ବ୍ରଜ ନାରୀ।
ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋର ହୋ ନିରନ୍ତରେ, ମନ ମୋର ହୋ ନିରନ୍ତରେ।
ସେତେବେଳେ ଏ ମନ କଣ ଚାହିଁବ ନା ନିରନ୍ତରେ ମୋ ମନ ରହୁ ହା କୃଷ୍ଣ
କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯାଉ ଯିବ ମତେ
ରାଧା ଧବ।
ହେ ମତେ ଉଦ୍ଧାର ରାଧା ଦବ, ମତେ ଉଦ୍ଧାର ରାଧା ଦବ।
ସେତେବେଳେ ଏ ଜୀବନ ଚାହୁଁଥିବ, ପ୍ରଭୁ ଯେତେ ସବୁ କଳୁଷ ମୁଁ ପାପ କରିଛି ମତେ ଉଦ୍ଧାର କର, ଉଦ୍ଧାର କର ହେ।
ହେ ହେ
ଯେବେ ହୋଇବ ବ୍ରହ୍ମଚାରୀ ହରିବ ବେନି ପୁଞ୍ଜା ନାରୀ। ବେନି ପୁଞ୍ଜା କହିଲେ ଆଠ ନାରୀ ହରଣ କଲେ ଆମେ ମୁକ୍ତି ପାଇବା।
ଆଜ୍ଞା।
ତାହେଲେ ଆଠ ନାରୀ ମୋ ଭାଇମାନେ କିଏ ନା ଆମେ ଅଷ୍ଟାଙ୍ଗ ଯୋଗ କଲେ ବା ଆଠଟା ଯୋଗକୁ ନିୟନ୍ତ୍ରଣ କଲେ ଇଏ ତେବେ ଏ ସଂସାରରୁ ମୁକ୍ତି ପାଇବା।
ଆଜ୍ଞା।
ହେ ହେ।